କେତେଜଣ ଭାବନ୍ତି ଏକତରଫା ପ୍ରେମର ସଲ୍ୟୁସନ ନାହିଁ। ଆପଣଙ୍କୁ ଜାଣିବା ଦରକାର, ଦୁନିଆରେ ଏପରି କିଛି ଜିନିଷ ନାହିଁ ଯାହା ଇମ୍ପସିବୁଲ। ଯେତେବେଳେ ଆପଣ କାହାକୁ ଏକତରଫା ପ୍ରେମ କରନ୍ତି, ତାର ଇଚ୍ଛା ବିରୁଦ୍ଧରେ କାମ କରନ୍ତି, ତା ପଛରେ ବାରମ୍ବାର ପଡ଼ିଯାଆନ୍ତି, ଏହାଦ୍ୱାରା ସାମ୍ନାବାଲା ମଣିଷ ଇରିଟେଟ୍ ହୋଇଯିବ। ସେ ଚାହିଁବ ଆପଣ ଯେମିତି ସବୁଦିନ ପାଇଁ ତାଠାରୁ ଦୂରେଇ ରୁହନ୍ତୁ, ତାକୁ ଖୁସିରେ ବଞ୍ଚିବାକୁ ଦିଅନ୍ତୁ। କେହି ମଣିଷ ଚାହିଁବନି ଜୋର ଜବରଦସ୍ତ କାହା ପ୍ରେମରେ ପଡ଼ିବାକୁ କିମ୍ବା କାହା ଖୁସି ପାଇଁ ନିଜକୁ ସମର୍ପଣ କରିଦେବାକୁ। ସମସ୍ତଙ୍କର ନିଜ ନିଜର ପସନ୍ଦ ଥାଏ, ସମସ୍ତେ ନିଜ ଇଚ୍ଛାରେ ବଞ୍ଚିବାକୁ ଚାହାନ୍ତି। ଆପଣ ତା ପଛରେ ଗୋଡ଼ାଇ ତାକୁ ବାରମ୍ବାର ପ୍ରପୋଜ କରି ତାକୁ ଯେତେ ଡିଷ୍ଟର୍ବ କରିବେ, ସେ ମଣିଷ ଆପଣଙ୍କ ଠାରୁ ସେତେ ଦୂରକୁ ଚାଲିଯିବ। ଆଉ ଅଧିକାଂଶ ଲୋକ ହିଁ ଏକତରଫା ପ୍ରେମରେ ଏଇ ଗୋଟିଏ ଭୁଲ କରିଥାନ୍ତି। ଥରେ ଯାହାକୁ ପସନ୍ଦ କରିଯାଆନ୍ତି, ମନ ଭିତରେ ଯାହାକୁ ନିଜର ଭାବି ଦିଅନ୍ତି ନା, ତାକୁ ମନରୁ କାଢି ପାରନ୍ତିନି। ଗୋଟେ କଥା ମନେ ରଖନ୍ତୁ, ଲୋକମାନେ ନିଜ ଡିସିସନ ଅନ୍ୟର ଚଏସରେ ନେବାକୁ ଚାହାନ୍ତିନି। ଯିଏ ଆପଣଙ୍କୁ ଥରେ ମନା କରିଦେଇଛି, ଆପଣ ଯେତେ ଚେଷ୍ଟା କଲେ ବି ସେ ମଣିଷକୁ ତା ଅନ୍ତର ଭିତରେ ରାଜି କରିପାରିବେନି। କେହି ବି ଚାହାନ୍ତିନି ଫୋର୍ସଫୁଲି କିମ୍ବା କାହା ପ୍ରେସରରେ ପଡ଼ି ଅନ୍ୟକୁ ଭଲ ପାଇବାକୁ। ଆପଣ ହେଲେ ବି ପାରିବେ କି? ପାରିବେନି। କାହିଁକି ନା ଆପଣଙ୍କ ପଛରେ କେହି ଯେତେ ପଡ଼ିବ, ଆପଣଙ୍କ ରିଜେକ୍ସନ ତା ପ୍ରତି ସେତେ ବଢ଼ିବ। ତାହେଲେ ଆପଣଙ୍କୁ କ'ଣ କରିବା ଦରକାର? କ'ଣ କଲେ ଏକ ତରଫା ପ୍ରେମକୁ ଦୁଇ ତରଫା କରିପାରିବେ? ଚାଲନ୍ତୁ, ସାଇକୋଲୋଜିର କେତୋଟି ଷ୍ଟେପ୍ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଗୋଟେ ଉଦାହରଣରୁ ବୁଝିବାକୁ ଚେଷ୍ଟା କରନ୍ତୁ। ଗୋଟେ ଅଫିସରେ କେତେ ଜଣ କାମ କରୁଥିଲେ। ସେହି ଅଫିସରେ କାମ କରୁଥିବା ଗୋଟେ ପୁଅ ସେହି ଅଫିସର ଗୋଟେ ଝିଅକୁ ପ୍ରପୋଜ କଲା। ପୁଅ ଟିକେ ଶ୍ୟାମଳ ବର୍ଣ୍ଣ ଥିଲା, ସେଥିପାଇଁ ଝିଅ ସେ ପୁଅକୁ ରିଜେକ୍ଟ କରିଦେଲା, ତା ପ୍ରପୋଜାଲକୁ ଆକ୍ସେପ୍ଟ କଲାନି। ଏହାପରେ ପୁଅ ସେ ଝିଅ ସହିତ ମିଶିଲା, କଥା ହେଲା, ତା ସହିତ ଫ୍ରେଣ୍ଡସିପ ରଖିଲା। ହେଲେ ଆଉ ଥରେ ତାକୁ ପ୍ରପୋଜ କଲାନି, ତା ସାମ୍ନାରେ ଇମୋସନାଲ ହେଲାନି, କାନ୍ଦିଲାନି କି ନିଜ ଇଚ୍ଛା ବିଷୟରେ ଝିଅକୁ ଜଣାଇଲାନି କିମ୍ବା କହିଲାନି ଯେ ମୁଁ ତୁମ ବିନା ବଞ୍ଚି ପାରିବିନି, ତୁମେ ମୋତେ ଭଲ ନ ପାଇଲେ ମୁଁ ମରିଯିବି। ଏ ବିଷୟରେ ସେ ଆଉ କେବେ ବି ପ୍ରଶ୍ନ ଉଠାଇଲାନି। ସେକେଣ୍ଡ ଟାଇମ ଝିଅ ପଛରେ ପଡ଼ିଲାନି। ପୁଅ ଥରେ ପ୍ରପୋଜ କରିଥିଲା, କିନ୍ତୁ ଝିଅ ତାକୁ ରିଜେକ୍ଟ କରିଦେଲା। ବାସ୍, ପୁଅ ସେ କଥାକୁ ସେଇଠି ଷ୍ଟପ୍ କରିଦେଲା। କେହି ମଣିଷ ଆପଣଙ୍କୁ ଯଦି ରିଜେକ୍ଟ କରିଛି, ଆପଣ ଯଦି ତା ପଛରେ ବାରମ୍ବାର ପଡ଼ିବେ ନା, ଆପଣଙ୍କୁ ଦେଖିଲେ ତାକୁ ବହୁତ ଇରିଟେସନ ଫିଲ୍ ହେବ। କିନ୍ତୁ ଆପଣ ଯଦି ଭୁଲିଯିବେ, ନର୍ମାଲ ହୋଇଯିବେ, ତ ସାମ୍ନାବାଲାକୁ ନିଶ୍ଚିତ ଭାବରେ ଫରକ ପଡ଼ିବ, ତାକୁ ଜେଲସି ଫିଲ୍ ହେବ। ଏ କଥାକୁ ସବୁବେଳେ ମନେ ରଖନ୍ତୁ। ପୁଅ ସେ ଝିଅକୁ ଛୋଟ ଛୋଟ ହେଲ୍ପ କରୁଥିଲା, ତା ସହିତ ଫ୍ରେଣ୍ଡ ପରି ମିଶୁଥିଲା, ତାକୁ କେବେ ପସନ୍ଦ କରୁଥିଲା ବୋଲି ସେ କଥାକୁ ଭୁଲି ଯାଇଥିଲା। କିନ୍ତୁ କିଛି ଦିନ ପରେ ଝିଅ ଧୀରେ ଧୀରେ ସେ ପୁଅକୁ ଭଲ ପାଇଗଲା, ନିଜେ ବି ଜାଣିପାରିଲାନି। ଏବେ ସେ ଝିଅ ପାଇଁ ସେ ପୁଅ ଗୋଟେ ଇମ୍ପୋର୍ଟାଣ୍ଟ ପର୍ସନ ହୋଇଯାଇଛି। ଆପଣଙ୍କ ଗୁଡ ଲୁକିଂ କିମ୍ବା ବାହ୍ୟ ସୁନ୍ଦରତା ଖୁବ୍ ଶୀଘ୍ର ଅନ୍ୟକୁ ଆଟ୍ରାକ୍ଟ କରିପାରେ, ଏ କଥା ସତ, ହେଲେ ଏହା କ୍ଷଣସ୍ଥାୟୀ। ସବୁବେଳେ ମନେ ରଖନ୍ତୁ, ଆପଣଙ୍କ ଭିତର ସୁନ୍ଦରତା କେହି ଜାଣିଲେ, ଅନୁଭବ କଲେ କିମ୍ବା ଆପଣଙ୍କ ସହିତ ମିଶିଲେ ହିଁ ଆପଣଙ୍କ ଆଡ଼କୁ ଆଟ୍ରାକ୍ଟ ହୋଇଥାଏ। ଆଉ ଏ ଆଟ୍ରାକ୍ସନ ସବୁଦିନ ପାଇଁ ରହିଥାଏ। ରିଅଲ କଥା ହେଉଛି, ଆପଣଙ୍କ ଥିଙ୍କିଂ, ଆପଣଙ୍କ ଏମ୍, କଥା କହିବାର ଶୈଳୀ, ଆପଣଙ୍କ ଗୁଡ ନେଚର, କେୟାରିଂ ନେଚର ଆପଣଙ୍କ ସହିତ କେହି ମିଶିଲେ ହିଁ ଅନୁଭବ କରିପାରିବ। ଏହା ବାହାରକୁ ଦେଖାଯାଏନି। ସେଥିପାଇଁ ମନେ ରଖନ୍ତୁ, କେହି ଆପଣଙ୍କୁ ଯଦି ରିଜେକ୍ଟ କରିଛି, ତା ପଛରେ ପଡ଼ି ତାକୁ ବାରମ୍ବାର ବିରକ୍ତ କରନ୍ତୁନି, ବରଂ ତା ସହିତ ମିଶନ୍ତୁ, କଥା ହୁଅନ୍ତୁ, ଆପଣଙ୍କ ବିଷୟରେ ଭଲ ଭାବରେ ଜାଣିବାକୁ ତାକୁ ସୁଯୋଗ ଦିଅନ୍ତୁ। ଦେଖିବେ, ସାମ୍ନାବାଲା ପର୍ସନ ଧୀରେ ଧୀରେ ଆପଣଙ୍କ ଆଡ଼କୁ ଆଟ୍ରାକ୍ଟ ହୋଇଯିବ। କିନ୍ତୁ ଆପଣ ଏପରି କରନ୍ତିନି, ତାକୁ ବାରମ୍ବାର ପ୍ରପୋଜ କରନ୍ତି, ତା ସାମ୍ନାରେ କାନ୍ଦନ୍ତି, ଆଉ ଯେତେବେଳେ ତାକୁ ଦେଖନ୍ତି ଇମୋସନାଲ ହୋଇଯାନ୍ତି। ଏହାଦ୍ୱାରା ସେ ବିରକ୍ତ ହୁଏ, ବାରମ୍ବାର ଡିଷ୍ଟର୍ବ ହୋଇଯାଏ। ସେଥିପାଇଁ ଆପଣଙ୍କୁ ଯଦି କେହି ରିଜେକ୍ଟ କରୁଛି, ଆପଣ ସାଇକୋଲୋଜିର ଏ ଟ୍ରିକ୍ ଆପ୍ଲାଏ କରନ୍ତୁ। ଦେଖିବେ, ଆପଣଙ୍କ ଏକତରଫା ପ୍ରେମ ବି ଧୀରେ ଧୀରେ ଦୁଇ ତରଫା ହୋଇଯିବ ଆଉ ଖୁବ୍ ଶୀଘ୍ର ସେ ମଣିଷ ଆପଣଙ୍କ ଆଡ଼କୁ ଆଟ୍ରାକ୍ଟ ହେବ।